ନମସ୍କାର, ଜୟ ଜଗନ୍ନାଥ। ଗତକାଲିର ଯେଉଁ ଆତଙ୍କୀ ହାମଲା, ସେଥିରେ ତ ମାନେ ସାରା ଦେଶ ପୁରା ବ୍ୟସ୍ତ ବିବ୍ରତ ହେଇଯାଇଛି। ବାସ୍ ଏତିକି ଆମେ ଏଥିରେ ଆମେ ପ୍ରଭୁଙ୍କ ପାଖରେ କାମନା କରିବା ଯେ ମୃତକ ଯେଉଁମାନଙ୍କର ଏଥିରେ ଶହୀଦ ହେଇଛନ୍ତି, ସେମାନଙ୍କର ପରିବାରଙ୍କୁ ଭଗବାନ ସାନ୍ତ୍ୱନା ଦିଅନ୍ତୁ ବା ସମସ୍ତେ ସାନ୍ତ୍ୱନା ଦିଅନ୍ତୁ। ସମସ୍ତେ ମାନେ କେମିତି ଆମର ମାନେ ଶାନ୍ତିଟା ଫେରିଆସୁ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ସୁଖରେ ରୁହନ୍ତୁ। ହିନ୍ଦୁ ମୁସଲମାନ ବା କ'ଣ ସମସ୍ତେ କେମିତି ଭଲରେ ରୁହନ୍ତୁ, ଏତିକି ଆମେ ଚାହିଁବା। ବହୁତ ଦୁଃଖ କଥା ତ ମାନେ ଶୁଣିକି ବହୁତ କଷ୍ଟ ଲାଗୁଛି, କିନ୍ତୁ ଆମେ ଯେତିକି ଆମ ପାଖରେ ମାନେ କହିପାରିବା ସମ୍ବଳ, ଆମେ ସେତିକି ହିଁ କହିପାରିବା ଯେ ସମସ୍ତେ କେମିତି ଭଲରେ ରୁହନ୍ତୁ। ଏଇ ମାଡ଼ ମାନେ ଏଇ ଗଣ୍ଡଗୋଳରୁ ଦୂରେଇ ହିଁ ରହିବାଟା ସବୁଠୁ ଭଲ। ସମସ୍ତେ ମିଳିମିଶିକିରି ରୁହନ୍ତୁ, ଏତିକି ହିଁ ମୁଁ ଚାହୁଁଛି। ମୁଁ ମୋର ଛୋଟିଆ ବୁଦ୍ଧିରେ ମୁଁ କହୁଛି। ତାହେଲେ ଆଜି ମୁଁ କରିଥିଲି, ଚାଲନ୍ତୁ ରେସିପି ଆଡ଼କୁ ଯିବା। ଆଜି ମୁଁ କରିଥିଲି ଏ ବିନା ପିଆଜ ରସୁଣର ଗୋଟେ ମିକ୍ସ ଭେଜ୍ କରିଥିଲି। ତାହେଲେ କ'ଣ କରିଥିଲି ନା, ତା ପାଇଁ ନେଇଥିଲି ତେଲ ପକାଇଥିଲି, ତେଲ ଦେଇଥିଲି, ସେଥିରେ ଗୋଟା ମସଲା, କାଜୁ, ଧଣିଆ, ଜିରା, ଧଣିଆ ଗୋଟେ ଚାମଚ, ଜିରା ଅଧ ଚାମଚ, ଶୁଖିଲା ଲଙ୍କା 2ଟା, ଗୋଟେ ତେଜପତ୍ର, କାଜୁ 6-7ଟା, ତା ସହିତ ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ, ଜାଇତ୍ରୀ, ଜାବିତ୍ରୀ ସବୁ ତକ ପକାଇ ଆଗେ 5-6 ସେକେଣ୍ଡ ପାଇଁ ଭାଜି ଦେଇଥିଲି। ଭାଜି ସାରିଲା ପରେ ସେଥିରେ ପାଣି ଦେଇ ଦେଇଥିଲି। ପାଣି ଗୋଟେ ଗିନା ଦେଇଥିଲି। ମୁଁ ଆଜି ମିକ୍ସ ଭେଜ୍ କରିଛି। ମିକ୍ସ ଭେଜ୍ ମାନେ ବିନା ପିଆଜ ରସୁଣରେ କରିଛି। ବହୁତ କମ୍ ପରିବା, ମୋ ଘରେ ଯେତିକି ପରିବା ଥିଲା ମୁଁ ସେତିକିରେ କରିଛି। 2 ଖଣ୍ଡ 3 ଖଣ୍ଡ ନେଇଛି କୋବି, ଗୋଟେ ଗାଜର ଯେଉଁଟାକି ଚୋପା ଛଡ଼େଇ ଦେଇଥିଲି, 3ଟା ଟମାଟୋ, ଗୋଟେ ଆଳୁ, ବଡ଼ ଆଳୁ, ଆଉ ବିନ୍ସ ଛୁଇଁ, ଗୋଟେ ମୁଠା ବିନ୍ସ ଛୁଇଁ, ତାକୁ ମଧ୍ୟ ସେଥିରେ ଦେଇଦେଲି, ତାକୁ ଘୋଡ଼େଇ ଦେଲି। ଏବେ ଗୋଟିଏ ମାନେ ଗୋଟିଏ ଫୁଟଣା ଆସିବ, ଯେମିତି ବେଶୀ ସିଝିବନି। ଗୋଟିଏ ଫୁଟଣା ଆସିଲା ପରେ ସେଥିରେ ମୁଠାଏ ଦେଇଥିଲି ପାଳଙ୍ଗ ଶାଗ ଆଉ ଧନିଆ ପତ୍ରର ଡେମ୍ଫ ଦେଇ ପକାଇଥିଲି। ତାପରେ ତାକୁ ପୁଣି ଘୋଡ଼େଇ ଦେଲି ଆଉ 10-15 ସେକେଣ୍ଡ ପାଇଁ। ବାସ୍, ହେଇଗଲା। ତାକୁ କ'ଣ କଲେ ନା, ସବୁ ବାହାରକୁ ବାହାର କରିଦେବା। ବାହାରକୁ ବାହାର କରି ତାକୁ ଥଣ୍ଡା କରିଦେବା। ଏବେ ପରିବାକୁ ଅଲଗା ଏବଂ ମସଲାକୁ ଅଲଗା କରିଦେବା। ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି, ତେଣୁ ଏଥିରେ ପିଆଜ ପକାଇନି। ଯଦି ଆପଣମାନେ ପିଆଜ ରସୁଣ ପକାଇ କରିବେ, ତାହେଲେ ଏଠି ସିଝେଇଲା ବେଳେ ପିଆଜ 2ଟା ଦେଇପାରିବେ, କିନ୍ତୁ ରସୁଣ ଅଦା ଦେବେନି। ରସୁଣ ଅଦା ପରେ ତା'ର ପେଷ୍ଟ କରିକିରି କରିପାରିବେ, କିନ୍ତୁ ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି। ବର୍ତ୍ତମାନ ପୁରା ଥଣ୍ଡା ହେଇଗଲା ପରେ ଟମାଟର ଚୋପା ଛଡ଼େଇ ଦେଲି। ଏ ମସଲାକୁ ସବୁ ପାଣି ଯେଉଁ ଅଳ୍ପ ଥିଲା ପାଣି ସହ ଦେଇଦେଲି। ତାପରେ ସେଠି ପାଳଙ୍ଗ ଶାଗ ଆଉ ଧନିଆ ପତ୍ରର ଡେମ୍ଫ ତାକୁ ସବୁ ଦେଇଦେଲି। ଆଉ ଅଦା କହିବା ପାଇଁ ଭୁଲିଗଲି ବା ଦେଖାଇବା ପାଇଁ ଭୁଲି ଯାଇଛି, ଅଦା ଖଣ୍ଡେ ମଧ୍ୟ ପକାଇ ଦେଇଛି। ଆଉ ଟିକେ ଯେହେତୁ ବିନା ପିଆଜ ରସୁଣରେ ମୋ ପାଖରେ ଥିଲା, ଏଇଟା ଅପସନାଲ୍, ପକାଇଲେ ପକାଇ ପାରିବେ, ନହେଲେ ନାହିଁ। ଏଠି ଟିକେ ଥିଲା ନଡ଼ିଆ କୋରା, ତ ନଡ଼ିଆ କୋରା ଗୋଟେ ଚାମଚ ପକାଇ ଦେଇଥିଲି। ତାକୁ ଏବେ ବାଟିବା ପାଇଁ ରଖିଦେଲି। ବର୍ତ୍ତମାନ ପରିବା କାଟିଦେବା। ଏଠି ମୁଁ କୋବିକୁ ବଡ଼ ବଡ଼ ପିସ୍ରେ କାଟିବା, ଯେହେତୁ ଏଇଟା ସିଝି ଅଳ୍ପ ଅଳ୍ପ ମାନେ ଜଷ୍ଟ 50% କୁକ୍ ହେଇଯାଇଛି, ତେଣୁକରି ବେଶୀ ତାକୁ ଛୋଟ ଛୋଟ କଲେ ଘାଣ୍ଟି ହେଇଯିବ। ତେଣୁ ତାକୁ ବଡ଼ ବଡ଼ ଖଣ୍ଡ କରି କାଟିବା। ପୁରା ଭୋଜି ଷ୍ଟାଇଲରେ ବା ମନ୍ଦିରରେ ଆମର ଯେମିତି ହଉ ମାନେ ପରିକା ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଥରଟେ କରନ୍ତୁ ଏବଂ ଏଇଟା କରିବା ପାଇଁ ବହୁତ ଇଜି, ଏତେ ଏତେ ପରିଶ୍ରମ ବି ନାହିଁ। ଘରେ ଯେତିକି ପରିବା ଥିବ ସେଇ ପରିବା ଭିତରେ ବି କରିପାରିବେ। ଏଠି ମୁଁ ସବୁ ପରିବାକୁ ଆଳୁକୁ ଚୋପା ଛଡ଼େଇକିରି କାଟି ଦେଇଛି, ଚାରି ଚାରି ଖଣ୍ଡ କରି କରିଦେଇଛି। କୋବି ବି କାଟିଦେଲି, ଗାଜର ବି କାଟିଦେଇଛି। ତା ସହିତ ବିନ୍ସର ଏଇଠି ତା'ର ଡେମ୍ଫକୁ ତାକୁ କାଟିକି ବାହାର କରି ତାକୁ ମଧ୍ୟ ମଝିରେ 2 ଖଣ୍ଡ କରି ରଖିଦେଇଛି। ଆଉ ଏଠି ଗ୍ରୀନ୍ ମଟର ଦରକାର ହେଉଛି, ମୋ ପାଖରେ ଗ୍ରୀନ୍ ମଟର ନଥିଲା, ସରିଯାଇଥିଲା, ମାର୍କେଟରେ ବି ମିଳିଲାନି। ତ ମୁଁ ଏଠି ମକା, ଫ୍ରୋଜନ୍ ମକା ଥିଲା କିଛି, ଫ୍ରୋଜନ୍ ମକା ହିଁ କରିଛି। କିନ୍ତୁ ଯଦି ଗ୍ରୀନ୍ ମଟର ଥିବ, ଆପଣ ଗ୍ରୀନ୍ ମଟର ପକାଇ ପାରିବେ। ବର୍ତ୍ତମାନ ଏଠି ମୁଁ ଡିସ୍ ବସେଇଦେଲି। ଆପଣମାନେ ଚାହିଁଲେ କଢ଼େଇରେ କରିପାରିବେ, ପ୍ରେସରରେ ବି କରିପାରିବେ। ତ ଏଇଠି ମୁଁ ଡିସ୍ରେ ବସେଇଦେଲି, ଟିକେ ତେଲ ଦେଇଦେଲି। ତେଲ ପ୍ରାୟ 2-3 ଚାମଚ ତେଲ ଦେଇ ଦେଇକି ଯେଉଁ ପରିବାକୁ ସିଝେଇଥିଲି ତାକୁ ହାଫ୍ ବଏଲ୍ କରିଥିଲି, ତାକୁ ସବୁ ଦେଇଦେଲି। କେବଳ ବିନ୍ସକୁ ଛାଡ଼ି ଦେଇକରି ଆଉ ପରିବାକୁ ଦେଇଦେଲି। ଦେଇକି ସେଥିରେ ସ୍ୱାଦ ମୁତାବକ ଲୁଣ, ହଳଦୀ ପକାଇଦେଲି ଏବଂ କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍ର ଫାଳେ, ମାନେ ଅଧା, ତାକୁ ମଧ୍ୟ ଛୋଟ ଛୋଟ କ୍ୟୁବ୍ କରି କାଟି ଦେଇଥିଲି, ତାକୁ ମଧ୍ୟ ଦେଇଦେଲି। ଏବେ ତାକୁ ଲୁଣ ହଳଦୀ ପକାଇ ତାକୁ ଟିକେ ଭାଜିଦେବା। ମାନେ ଏଇଠି ହାଇ ଫ୍ଲେମ୍ରେ ମୁଁ ଭାଜୁଛି। ଫ୍ଲେମ୍ଟା ପୁରା ଲୋ କରିବେନି କି ମିଡ଼ିୟମ୍ କରିବେନି, ନହେଲେ ପରିବା ଗୁଡ଼ା ଘାଣ୍ଟି ହେଇଯିବ। ତେଣୁ ହାଇ ଫ୍ଲେମ୍ରେ ଭାଜିବା, ଯେଉଁଠିକି ପରିବାଟା ଟିକେ ଭାଜି ହେଇଯିବ, ଟିକେ ପୋଡ଼ପଡ଼ିଆ ହେଇଯିବ, ଭାଜି ହେଇଯିବ ବାସ୍। ତାପରେ ଦେଖନ୍ତୁ, ପରିବା ଭାଜିବା ଭିତରେ ଦେଖିବା କେମିତି କ'ଣ ହେଉଛି। ତରକାରୀଟି ବହୁତ ସ୍ୱାଦ, ମାନେ ଭାରି ସୁଆଦିଆ ଲାଗିଥିଲା। ମୁଁ କରିକିରି ଖୁଆଇଲି ଘରେ। ଆଉ ରୁଟିରେ ତ ଖାଇଲୁ, ବହୁତ ଭଲ ଲାଗିଲା। ଭାତ ସହିତ ଖାଇବ, ବହୁତ ଭଲ ଲାଗିବ। ସ୍ପେସିଆଲି ମାନେ ଅରୁଆ ଭାତ ସହିତ ବା ଆପଣ ପଲାଉ କରନ୍ତୁ ବା ପୁଲାଉ କରନ୍ତୁ ବା ଖେଚୁଡ଼ି ହେଉ ବା ଯେକୌଣସି ବିନା ପିଆଜ ରସୁଣରେ ଯାହା କିଛି କରିବେ, ଭାରି ଭଲ ଲାଗେ। ମାନେ ଖାଇଲା ବେଳେ ଲାଗେ ଯେ ଆମେ ଗୋଟେ, ମାନେ କ'ଣ କହିବେ କହିଲେ, ଯେମିତି ମନ୍ଦିରରେ ଆମେ ଖାଉଛେ, ଗୋଟେ ଯେମିତି ଗୋଟେ ଆତ୍ମାଟା ପୁରା ତୃପ୍ତି ହେଇଯାଏ। ବହୁତ ମାନେ ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ତ ସେଥିପାଇଁ ମୋତେ ବିନା ପିଆଜ ରସୁଣରେ ପ୍ରାୟତଃ ମୋତେ ଖାଇବାକୁ ଭଲ ଲାଗେ। ସେଥିପାଇଁ ମୁଁ କରିବାକୁ ଚେଷ୍ଟା କରେ। ତେଣୁ ଭଲ କି ମନ୍ଦ କ'ଣ ହୁଏ, ତେଣୁ ଆପଣମାନେ ଦେଖିଲେ କହିପାରିବେ। ତାପରେ ସେଥିରେ କ'ଣ କରିଥିଲି ନା, ପନିର, ମୋର ଘର ତିଆରି ପନିର ଟିକେ ଥିଲା, ପନିର ପକାଇ ଦେଇଥିଲି ଆଉ ମକା ଦେଇ ଦେଇଥିଲି। ତାକୁ ମଧ୍ୟ ଭାଜି ଦେଇକରି ତାକୁ ବାହାର କରିଦେଲି। ଏବେ ସେଇ ପ୍ୟାନ୍ରେ କ'ଣ କଲି ନା, ତେଲ ଆଉ ଘିଅ ମାନେ ଅଧା ଅଧା କରି ନେଇଗଲି। ମାନେ ତେଲ 2 ଚାମଚ ଆଉ ଘିଅ 2 ଚାମଚ ପକାଇଦେଲି। ତାତିଗଲା। ମୋ ପାଖରେ ହେଙ୍ଗୁ ସରିଯାଇଥିଲା, ତ ହେଙ୍ଗୁ ପକାଇନି, ନହେଲେ ନତୁବା ଆପଣ ଏଇ ସମୟରେ ହେଙ୍ଗୁ ଟିକେ ଦେବେ। ହେଙ୍ଗୁ ଦେଲେ ତା'ର ଟେଷ୍ଟଟା ଆହୁରି ବଢ଼ିଯିବ। ତ ହେଙ୍ଗୁ ନଥିଲା, ତ ସେଥିରେ ମୁଁ ଜିରା ଫୁଟେଇଦେଲି। ତେଣୁ ଜିରା ଫୁଟିଗଲା ପରେ ଯେଉଁ ମସଲାଟା ବାଟି ଆଣିଥିଲି, ସେ ମସଲାକୁ ଦେଇ ଦେଇଥିଲି। ମସଲାକୁ ଏବେ ଭଲ ଭାବରେ ଲୋ ଫ୍ଲେମ୍ରେ ତାକୁ ଜାରିବାକୁ ପଡ଼ିବ। ଜମା ବି ହାଇ ଫ୍ଲେମ୍ରେ ମସଲାଟା ଜାରିବେନି। ହାଇ ଫ୍ଲେମ୍ରେ ଜାରିଲେ ମସଲାଟା ତଳ ପୋଡ଼ିଯିବ ଜଲ୍ଦି, ମାନେ ଭଲ ହେବନି। ଯେତେ ମସଲାଟା ଧୀରେ ସୁସ୍ଥେ କରି ଜାରି ହେବ, ସେତେ ଭଲ। ତାପରେ ସେଥିରେ ଟିକେ ଚିନି ଦେଇଦେଲି। ଚିନିଟା ଦେଲେ ତା'ର ଟେଷ୍ଟଟା ପୁରାପୁରି ବାଲାନ୍ସ ହେବ, ବହୁତ ବଢ଼ିଆ ଲାଗିବ। ମିଠା ଲାଗିବନି, କିନ୍ତୁ ଭଲ ଲାଗିବ। ତାପରେ ଲୁଣ, ହଳଦୀ, ତାପରେ କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ମସଲାଟାକୁ ଗୋଳେଇକି ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେଲି ଏବଂ ମଝିରେ ମଝିରେ ତାକୁ ଜାରିବାକୁ ବା ମଝିରେ ମଝିରେ ଘାଣ୍ଟିବାକୁ ପଡ଼େ। ଏବଂ ସେଥିରେ ଟିକେ କିଚେନ୍ କିଙ୍ଗ ମସଲା ଗୋଟେ ବଡ଼ ଚାମଚ, ଆମର ଟେବୁଲ୍ ସ୍ପୁନ୍ ଯେଉଁଟା, ଗୋଟେ ଟେବୁଲ୍ ସ୍ପୁନ୍ କିଚେନ୍ କିଙ୍ଗ ମସଲା ଦେଇ ଦେଇକି ତାକୁ ପୁଣି ଆଉଥରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାପରେ ତାକୁ ପୁଣି ଘୋଡ଼େଇ ଦେବା। ଦେଖିବେ, ଯଦି ଏଇଠି ମସଲାଟା ଟିକେ ତଳେ ଲାଗିଯାଉଛି, ତ ସେଥିରେ ପାଣି ବି ଦେଇପାରିବେ। ମୁଁ ବି ପାଣି ଦେଇଥିଲି, କାହିଁକିନା ମସଲାଟା ଯେତେବେଳେ ଟିକେ ଲାଗିଯିବ, ତାହେଲେ କୁହୁଳିଆ ଗନ୍ଧ ହେବ, ଯେଉଁଟା ପୋଡ଼ା ଗନ୍ଧ ହେବ, ତେଣୁ ଏଠି ଭଲ ହିଁ ଲାଗିବନି। ତେଣୁକରି ମସଲାଟା ମଝିରେ ମଝିରେ ପାଣି ଦେଇକରି ତାକୁ ବି ମସଲାଟା ଜାରିବାକୁ ପଡ଼େ। ତ ଏଇଠି ମୋର ଫାଇନାଲି ମସଲା ପୁରା ଜାରି ହେଇଗଲା, ତେଲଠୁ ପୁରା ସେପାରେଟ୍ ହେଇଗଲା। ତ ଏଥିରେ ମୁଁ କ'ଣ କରିଥିଲି ନା, ପାଣି, ଗରମ ପାଣି ରଖିଥିଲି, ଗରମ ପାଣି କିଛି ଦେଇଦେଲି। ତାପରେ ଏଇଠି ପୁଣି ତାକୁ ମଝିରେ ମଝିରେ ତାକୁ ଗୋଳେଇବାକୁ ପଡ଼ିଥିବ। ଏଇଠି ଯେଉଁ ପରିବାକୁ ମୁଁ ସନ୍ତୁଳିକି ରଖିଥିଲି, ଭାଜିକି ରଖିଥିଲି, ଏବେ ସେ ପରିବାକୁ ସେଥିରେ ଦେଇଦେଲି। ଏଇଠି ବେଶୀ ପାଣି ଦେବେନି, ଯେହେତୁ ଆମେ ମିକ୍ସ ଭେଜ୍ କରିବା। ପରିବାଟା ସହିତ ଜଷ୍ଟ ମସଲାଟାର ଗୋଟେ କୋଟିଂଟା ରହିଥିବ ନା କି ଆମେ ଏଇଟା ପୁରାପୁରି ଲଟପଟିଆ କରିବା ବା ଗ୍ରେଭି ଟାଇପ୍ର କିଛି କରିବା, ଝୋଳ ଟାଇପ୍ର କରିବା, ସେମିତି କିଛି କରିବାନି। ତ ଏଠି ତାପରେ କ'ଣ କଲି ନା, ଟିକେ ଆମର ପାଓ ଭାଜି ମସଲା ଗୋଟେ ଚାମଚ ଆପଣ ଦେଇଦେବେ। ପାଓ ଭାଜି ମସଲା ଆପଣ ଏଠି ଦେଇ ଦେଇଥିଲି, ଯେଉଁଟାକି ବହୁତ ତା ଟେଷ୍ଟଟା ଆହୁରି ବଢ଼େଇଦେବ। ଆପଣମାନେ ଥରଟିଏ ଯେମିତି ମୁଁ କରୁଛି, ଆପଣମାନେ ସେମିତି ଟିକେ ଥରୁଟିଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ତାପରେ ମୋତେ ଆପଣମାନେ କରିସାରିଲା ପରେ କମେଣ୍ଟରେ କହିବେ। ତାପରେ ଏଇଠି ମୋର ଘର ତିଆରି କ୍ରିମ୍ ଥିଲା ବା ସର, କ୍ଷୀର ସର ଥିଲା, ତେଣୁ କ୍ଷୀର ସର ପାଖାପାଖି 1.5ରୁ 2 ଚାମଚ ଖଣ୍ଡେ ଥିଲା, ତାକୁ ବି ଦେଇଦେଲି। କାହିଁକିନା ଏଇଠି ତାହେଲେ କ୍ରିମିନେସ୍ଟା ବଢ଼ିଯିବ ଏବଂ ଭାରି ବଢ଼ିଆ ଦେଖାଯିବ, ଖାଇବାକୁ ତ ଆହୁରି ଭଲ ଲାଗିବ। ତାପରେ ତାକୁ ଗୋଳେଇ ଦେଲି। ମୋର ପାଖାପାଖି ହେଇଗଲାଣି। ତେଣୁ ପରିବା ଗୁଡ଼ା ତ ମୋର ହେଇଯାଇଥିଲା, ସିଝି ଯାଇଥିଲା, ଆଉ ବେଶୀ ସମୟ ମାନେ ଏକ ତ ସିଝିଥିଲା ଏବଂ ତାକୁ ଭାଜିଲେ ବି ସିଝିଗଲା, ତେଣୁ ଆଉ ବେଶୀ ସମୟ ଲାଗିବନି। ତାପରେ ସେଥିରେ ଟିକେ ଗରମ ମସଲା ଦେଇଦେଲି ଆଉ ଟିକେ ଚାଟ୍ ମସଲା ଦେଇଦେଲି। ଚାଟ୍ ମସଲାର ବାସ୍ନାଟା ବହୁତ ଆସିବ। ତାପରେ ଶେଷରେ ସେଥିରେ କସୁରୀ ମେଥି ଗୋଟେ ଚାମଚ ଦେଇଦେଲି ଏବଂ ଶେଷରେ ଧଣିଆ ପତ୍ର ଦେଇଦେଲି। ବାସ୍, ମୋର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ବା ମିକ୍ସ ଭେଜ୍। ତାହେଲେ କେମିତି ଲାଗିଲା ଆପଣମାନଙ୍କୁ? ଆପଣମାନେ ଥରଟିଏ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ତାହେଲେ ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏ।